ସାଙ୍ଗମାନେ, ଇଏ କେଉଁ ବାଇଗଣ କହିଲେ? କମେଣ୍ଟରେ କୁହନ୍ତୁ, ଇଏ କେଉଁ ବାଇଗଣ? କମେଣ୍ଟରେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଏ ବାଇଗଣଟା ନା ଯଦି ଏମିତି ଦୁଇ ଫାଳ ଲେଖେ କରିକି ଭାଜିବ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇଟା ମୋ ଦିଦି ଘର ପଠେଇଛନ୍ତି। ସେପଟ ଏରିଆରେ ତ ବହୁତ, ବାଙ୍କି ଏରିଆରେ ଏଗୁଡ଼ା ସବୁ, ଖୋର୍ଦ୍ଧା ଏରିଆରେ ଏଗୁଡ଼ା ସବୁ ମିଳେ। ବହୁତ ଟେଷ୍ଟି ବି ଲାଗେ। ଆପଣ ୟାକୁ ଯାହା ବି କରିକି ଖାଇଲେ ବହୁତ ଟେଷ୍ଟି ଲାଗିବ, କିନ୍ତୁ ବେଶୀ ଟେଷ୍ଟ ଲାଗିବ ଭାଜିକି ଖାଇଲେ ବହୁତ ସାରା। ଆଉ ଏଥିରେ କଣ୍ଟା ବି ଅଛି, ଦେଖନ୍ତୁ, କଣ୍ଟା ଅଛି। ତାପରେ ଆସିଲା ଦେଶୀ ପିଆଜ। ଦେଖନ୍ତୁ, ଏଗୁଡ଼ା ଆମ ଏଇ ଭୁବନେଶ୍ୱରରେ ମିଳିବା ସାତ ସପନ, ଦେଶୀ ପିଆଜ। ଆଉ ଏଗୁଡ଼ା ବି ମିଳିବା ସାତ ସପନ ଆମ ଏରିଆ ପଟେ। ଆଉ ପିଆଜ ତ ଏମିତି ନର୍ମାଲି ହାଟରେ ମିଳିଯାଉଛି, କିନ୍ତୁ ଏ ବାଇଗଣ ମିଳିବା ବହୁତ କଷ୍ଟ। ଆଉ କେତେ କୁନି କୁନି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ କୁନି କୁନି ବାଇଗଣ।